ବିଶ୍ୱର ଲୋକପ୍ରିୟ ଖେଳାଳି ତାଲିକାରେ ରହିଛନ୍ତି ବିରାଟ କୋହଲି। ତାଙ୍କ କ୍ରେଜ୍ ସାରା ବିଶ୍ୱରେ ରହିଛି, ଯେଉଁଥିପାଇଁ କିଙ୍ଗ କୋହଲି ଭାବେ ଚାରିଆଡ଼େ ସେ ବେଶ୍ ପରିଚିତ। ଅନ୍ୟ ଖେଳାଳିଙ୍କ ତୁଳନାରେ ଯେମିତି ବିରାଟଙ୍କ ଅଧିକ ଫ୍ୟାନ୍ ଫଲୋଇଂ ରହିଛି, ସେମିତି ରୋଜଗାର ମାମଲା ବି ସେ ଅନ୍ୟମାନଙ୍କ ଅପେକ୍ଷା ଆଗରେ ରହିଛନ୍ତି। ବର୍ତ୍ତମାନ ସମୟରେ ବିରାଟ କୋହଲିଙ୍କ ମୋଟ ସମ୍ପତ୍ତି 1000 କୋଟି ପାର କରିଛି। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବିରାଟ କୋହଲିଙ୍କ ମୋଟ ସମ୍ପତ୍ତି ମୂଲ୍ୟ 1050 କୋଟିରେ ପହଞ୍ଚିଛି। ସେ ଖେଳ ବ୍ୟତୀତ ଅନ୍ୟ ବିଭିନ୍ନ କମ୍ପାନୀର ବିଜ୍ଞାପନ, ସୋସିଆଲ ମିଡିଆ ପୋଷ୍ଟ ସମେତ ଅନ୍ୟ ଉତ୍ସରୁ ସେ ବେଶ୍ ଭଲ ରୋଜଗାର କରିଥାନ୍ତି। ବିରାଟ ଟିମ୍ ଇଣ୍ଡିଆର ଏ ଗ୍ରେଡ୍ ଖେଳାଳି ଭାବରେ ରହିଥିବା ବେଳେ ବର୍ଷକୁ ସେ 7 କୋଟି ଟଙ୍କା ସେଠାରୁ ରୋଜଗାର କରିଥାନ୍ତି। ଏଥିସହ ଗୋଟିଏ ଟେଷ୍ଟ ମ୍ୟାଚ୍ ପାଇଁ 15 ଲକ୍ଷ, ଦିନିକିଆ ପାଇଁ 6 ଲକ୍ଷ ଏବଂ ଗୋଟିଏ ଟି-20 ମ୍ୟାଚ୍ ପାଇଁ 3 ଲକ୍ଷ ଟଙ୍କା ନେଇଥାନ୍ତି। ଆନ୍ତର୍ଜାତୀୟ ମ୍ୟାଚ୍ ବ୍ୟତୀତ ଆଇପିଏଲ୍ରେ ବି ଅଧିକ ଟଙ୍କା ରୋଜଗାର କରିଥାନ୍ତି କୋହଲି। ଆଇପିଏଲ୍ର ଗୋଟିଏ ସିଜନ ପାଇଁ ସେ 15 କୋଟି ଟଙ୍କା ନେଉଛନ୍ତି। କୋହଲିଙ୍କ ଏକ ରେଷ୍ଟୁରାଣ୍ଟ ବି ରହିଛି, ଯେଉଁଥିରେ ତାଙ୍କର ସର୍ବାଧିକ ରୋଜଗାର ହୋଇଥାଏ। ଅନେକ ଦାମୀ ଦାମୀ ବ୍ରାଣ୍ଡର ସେ ବ୍ରାଣ୍ଡ ଆମ୍ବାସାଡର ବି ରହିଛନ୍ତି। ପ୍ରତି ବିଜ୍ଞାପନ ପାଇଁ ବିରାଟ ପ୍ରାୟ 7.50 କୋଟିରୁ 10 କୋଟି ଟଙ୍କା ନିଅନ୍ତି। ଏଥିରୁ କୋହଲିଙ୍କ ବାର୍ଷିକ ଆୟ ପ୍ରାୟ 175 କୋଟି ଟଙ୍କା ରୋଜଗାର ହେଉଛି। ସୋସିଆଲ ମିଡିଆରେ ମଧ୍ୟ ପ୍ରତି ପୋଷ୍ଟ ପିଛା ମୋଟା ଅଙ୍କ ନିଅନ୍ତି। ଇନଷ୍ଟାଗ୍ରାମରେ ତାଙ୍କର 252 ମିଲିୟନ ଫଲୋଅର୍ସ ରହିଥିବା ବେଳେ ଗୋଟିଏ ପୋଷ୍ଟ ପାଇଁ 8.9 କୋଟି ଟଙ୍କା ଏବଂ ଟ୍ୱିଟରରୁ 2.5 କୋଟି ଟଙ୍କା ରୋଜଗାର କରିଥାନ୍ତି ସେ। କୋହଲିଙ୍କ ନାମରେ ଦୁଇଟି କୋଟି କୋଟି ଟଙ୍କାର ଘର ରହିଛି, ଦାମୀ ଗାଡ଼ି ରହିଛି। ଏହା ସହିତ ଏକ ଫୁଟବଲ କ୍ଲବ, ଏକ ଟେନିସ୍ ଟିମ୍ ଓ ଗୋଟିଏ ରେସଲିଂ ଟିମ୍ର ମାଲିକ ହେଉଛନ୍ତି ବିରାଟ କୋହଲି।
ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।
Patience is waning. Is this entertaining?